ଭଗବାନ ମୋତେ ଗୋଟେ ପୁଅଟେ ଦେଇଛନ୍ତି। ମାଆଙ୍କ ପାଖରେ ମୁଁ ତା ପୂଜା କରିଥିଲି, ପୁଅଟେ ହେଇଛି।
ଏଠାରେ ଦୀର୍ଘ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ଜଗତଜନନୀ ମା ମହାମାୟୀ। ମାଙ୍କ ମହିମା କହିଲେ ଅନେକ। ମାଙ୍କ ନାଁ ଶୁଣିଲେ ଅନେକ ଦୂର ଦୂରାନ୍ତରୁ ଏଠାକୁ ଧାଇଁ ଆସନ୍ତି ଭକ୍ତ। ମାଙ୍କ ନିକଟରେ ମାନସିକ କଲେ ହୋଇଥାଏ ମନସ୍କାମନା ପୂରଣ। ଆଜି ବି ଅନେକ ଭକ୍ତଙ୍କ ମନରେ ଏହି ବିଶ୍ୱାସ ରହିଛି।
ଜୟ ମା ମହାମାୟୀ କି ଜୟ। ସବୁ ମନୋକାମନା ପୂର୍ଣ୍ଣ।
ହଁ ଆଜ୍ଞା, ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୈରାଣୀରେ ଥିବା ମା ମହାମାୟୀ ମନ୍ଦିର। ମାଙ୍କ ପୀଠରେ ଭୋରୁ ଭୋରୁ ଲାଗିଯାଏ ଭିଡ଼। ଶନିବାର ଏଠାରେ ଭକ୍ତଙ୍କ ଅଧିକ ଭିଡ଼ ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ଈଶ୍ୱରଙ୍କ କୃପା ଦୃଷ୍ଟି ଲାଗି ମାଙ୍କ ଶରୀର ହୋଇଯାଇଥିଲା ତିନି ଖଣ୍ଡ। ତେଣୁ ବ୍ରହ୍ମପୁରରେ ମାଙ୍କ ମସ୍ତକ ମଝିଭାଗ ପିତ୍ତଳ ଅଞ୍ଚଳରେ ଆଉ ପାଦ କବିସୂର୍ଯ୍ୟନଗର ବୈରାଣୀ ଅଞ୍ଚଳରେ ପଡ଼ିଥିଲା। ସେଥିପାଇଁ ଏହି ରୂପରେ ମା ପୂଜା ପାଆନ୍ତି। ଏହାକୁ ନେଇ ଅନେକ ପୌରାଣିକ ଗାଥା ମଧ୍ୟ ରହିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭକ୍ତ।
ଏମିତି ତ ପିଲାଙ୍କ ପାଇଁ ହିଁ ଡାକିବା କଥା, ପିଲାଙ୍କର କିଛି ଭଲ ପାଇଁ, ପୁଅର ଭଲ ପାଇଁ, ଝିଅର ଭଲ ପାଇଁ ଡାକିବା କଥା। ଆଉ ଆମେ ଡାକିକି କ'ଣ, ମାଆଙ୍କର ଯେତିକି କୃପା ତାଙ୍କେ ଆମକୁ ଡାକିବା କଥା ସିନା, ତାଙ୍କେ ତ ବହୁତ ଇଏ। ଆମେ ଜାଣିନଥିଲି, ପ୍ରଥମ କରି ଆମେ ଆସିଛୁ, ଆଜି ଦେଖିଲୁ।
ମାଙ୍କ ପାଖରେ କ'ଣ ଆଜି ଇଏ ମନସ୍କାମନା କଲେ?
ଆଉ ମାଆଙ୍କ ପାଖରେ ତ ଡାକିଲି, ଆଉ କ'ଣ ଆଉ କହିବି।
ପୁରା ମା ପୁରା ପୁରା ମୋତେ ଏତେ ମାନେ ତାଙ୍କେ ମୋର ପ୍ରିୟ, ମୁଁ ମାଆଙ୍କ ପାଖକୁ ଆସିବା ମୁଁ ବାଧ୍ୟ।
ପୂର୍ବରୁ କେତେଥର ଆସିଥିଲେ?
ହଁ, ପୂର୍ବରୁ ବହୁତ ଥର ଆସିଛି, ବହୁତ ଥର।
ପ୍ରଥମ ଯେତେବେଳେ ମାଙ୍କ ପାଖକୁ ଆସିଲେ, କାହାର ମାଙ୍କର ନାମ ଶୁଣିକି ସିଧା ଆସିଲେ ନା କାହାର?
ନା, ଜଣ ମାନେ ମୁଁ ଅନ୍ୟ ଜଣଙ୍କୁ ଶୁଣିକି, ମାଆଙ୍କୁ ମହାମାୟୀଙ୍କ ମହିମା ଶୁଣିକି ମୁଁ ଏ ଜାଗାକୁ ଆସିଛି।
ଅନେକ ଭକ୍ତ ମାଙ୍କ ପାଖରେ ମାନସିକ କରିଥାନ୍ତି ଆଉ ମାନସିକ ପୂର୍ଣ୍ଣ ହେଲେ ମାଙ୍କ ଦର୍ଶନ କରିଥାନ୍ତି। କାହିଁ କେଉଁ ଦୂର ଦୂରାନ୍ତରୁ ଆସିଥାନ୍ତି ମହାମାୟୀଙ୍କ ନିକଟକୁ। 16 ଶନିବାର ଯିଏ ମା ମହାମାୟୀଙ୍କ ନିକଟରେ ବ୍ରତ କରିବା ପାଇଁ ମାନସିକ କରିଥାନ୍ତି, ତାହା ନିଶ୍ଚିତ ପୂରଣ ହୋଇଥାଏ ବୋଲି କହିଛନ୍ତି ଭକ୍ତ। ଅନେକ ଭକ୍ତ ନିଜ ନିଜର ପରିବାରର ମଙ୍ଗଳ କାମନା ପାଇଁ ମଧ୍ୟ ବ୍ରତ ପାଳନ କରିଥାନ୍ତି। ଆଉ କେହି କେହି ପୁତ୍ର ସନ୍ତାନ ପାଇଁ ମଧ୍ୟ ବ୍ରତ ପାଳନ କରିଥାନ୍ତି। ଏଠାରେ ମହିଳା ଏବଂ ପୁରୁଷ ପୂଜକ ପୂଜା କରିଥାନ୍ତି। ଦୀର୍ଘ 12 ବର୍ଷକୁ ଥରେ ମା ମହାମାୟୀଙ୍କ ଯାତ୍ରା ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ଶନିବାରରେ ମାନସିକଧାରୀମାନେ ମାଙ୍କ ନିକଟକୁ ଯାଇ ମା ମହାମାୟୀଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି।
ମାଆଙ୍କ ପାଖକୁ ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଆସୁଛୁ। ଆଉ ଏମିତି ମନ ଏମିତି ଆସୁଛୁ, ଯାହା ପୂର୍ଣ୍ଣ ହେଉଛି ମାଆଙ୍କର। ହଁ, ଆଉ ସେଥିପାଇଁ ଆସୁଛୁ। ଆଉ
କେତେ ଥର ଆସୁଛନ୍ତି?
4 ବର୍ଷ ହେଲାଣି। ହଁ, 4-5 ବର୍ଷ ହେଲାଣି ଆସୁଛୁ। ମାଆଙ୍କର ମହିମା, ଭଗବାନ ମୋତେ ଗୋଟେ ପୁଅଟେ ଦେଇଛନ୍ତି। ମାଆଙ୍କ ପାଖରେ ମୁଁ ତା ପୂଜା କରିଥିଲି, ପୁଅଟେ ହେଇଛି।
ତ ମୂଳ କଥା ହେଲା, ପ୍ରତ୍ୟେକ ଲୋକର ଗୋଟେ ମନରେ ଗୋଟେ କାମନା ରୁହେ। ସେ କାମନା ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି। ଆଉ ମାନସିକ ଯଦି ସଫଳ ହୋଇଯାଏ, ସେ ମାଆଙ୍କ ଉପରେ ବିଶ୍ୱାସ ରଖି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶା ସାରା। ତ ମାଆଙ୍କର ଯେଉଁ କିମ୍ବଦନ୍ତୀ ଅନୁଯାୟୀ ମାଆଙ୍କୁ ତିନି ଗଡ଼ି କରାଯାଇଥିଲା, ଯାହାକି ପାଦ ପୀଠ ହେଉଛି କବିସୂର୍ଯ୍ୟନଗର ଯେଉଁ ବୈରାଣୀ ମହାମାୟୀ, ଆଉ ଗଣ୍ଡି ପୀଠ ହେଉଛି ପିତ୍ତଳ, ଆଉ ବ୍ରହ୍ମପୁର ହେଉଛି ମୁଣ୍ଡ ପୀଠ, ଯେଉଁଟାକି ମହାମାୟୀ ରୂପରେ ପୂଜା ପାଆନ୍ତି। ତ ଆର ମହିମା ବିଶେଷ କରି ପାଦପୀଠରେ ରହିଲେ ଲୋକେ ବହୁତ ଗହଳି ହେବାର କାରଣ ହେଉଛି ଯେ ମାଆଙ୍କର ଦୃଷ୍ଟିଟା ସିଧା ଭକ୍ତ ଉପରେ ପଡ଼ିବ। ଏଣୁ ସେଇ ବିଶ୍ୱାସ ନେଇକରି ବ୍ରହ୍ମପୁରରେ ମହାମାୟୀ ମୁଣ୍ଡ, ଆଉ ପିତ୍ତଳରେ ମହାମାୟୀ ଗଣ୍ଡି, ଆଉ ବୈରାଣୀର ମହାମାୟୀ ହେଉଛି ପାଦପୀଠ, ଆଶୀର୍ବାଦ ପାଇବା ଲକ୍ଷ୍ୟରେ ଆସିଛନ୍ତି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।